ସୁବାସ ନଗର ରାସ୍ତାରେ ଦୁର୍ଘଟଣା ଘଟାଇଥିବା ମଦ୍ୟପୀ ଅଟୋ ଡ୍ରାଇଭରକୁ ପୋଲିସର ଜିମା ଦେଲେ ସ୍ଥାନୀୟ ଲୋକେ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଆଜି ଅପରାହ୍ନ ସମୟରେ AP 39 TF 7972 number ବିଶିଷ୍ଟ ଅଟୋ ରିକ୍ସାର ଚାଳକ ପ୍ରଚୁର ପରିମାଣରେ ମଦ୍ୟପାନ କରି ଅଟୋ ଚଳାଇବା ବେଳେ ବିଭିନ୍ନ ସ୍ଥାନରେ ଦୁର୍ଘଟଣା ଘଟାଇଥିଲା। ଲୋକେ ତାର ପିଛା କରି କଲେଜ ଛକ ନିକଟରେ କାବୁ କରିବା ପରେ ପାରଳାଖେମୁଣ୍ଡି ଆଦର୍ଶ ଥାନା ପୋଲିସର ଜିମା ଦେଇଥିବାର ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ କୁଲୁଣ୍ଡା ଗ୍ରାମରୁ ପାରଳାଖେମୁଣ୍ଡି ସହର ଅଭିମୁଖେ ଆସୁଥିବା ଅଟୋ ରିକ୍ସା ପ୍ରଥମେ ସୁବାସ ନଗର ରାସ୍ତାରେ ରଖାଯାଇଥିବା ଏକ ସ୍କୁଟିକୁ ଧକ୍କା ଦେଇ ଦ୍ରୁତ ଗତିରେ ଚାଲି ଯାଇଥିଲା। ପରେ ବସଷ୍ଟାଣ୍ଡ ନିକଟରେ ଚାଲି ଯାଉଥିବା ଜଣେ ବୃଦ୍ଧଙ୍କୁ ଧକ୍କା ଦେଇ ଚମ୍ପଟ ମାରିଥିଲା। ଧକ୍କା ଦେବା ଫଳରେ ବୃଦ୍ଧ ଜଣକ ଆହତ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳବାସୀ ଅଟୋଟିକୁ ପିଛା କରି କଲେଜ ଛକ ନିକଟରେ ଧରିଥିଲେ। ଏନେଇ ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ପରେ ପାରଳାଖେମୁଣ୍ଡି ଆଦର୍ଶ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଟୋ ସହ ଅଟୋ ଚାଳକ ଜଣକୁ ନେଇ ଥାନାରେ ଅଟକ ରଖିଥିବାର ଜଣାପଡ଼ିଛି। ଅଟୋ ଚାଳକ ଜଣକ କହିବା ମୁତାବକ ସେ ପାରଳାଖେମୁଣ୍ଡି ସ୍ଥିତ MRB ହାଇସ୍କୁଲରୁ ଛାତ୍ରମାନଙ୍କୁ ନେଇ କୁଲୁଣ୍ଡା ଗ୍ରାମ ଅଭିମୁଖେ ଯାତ୍ରା କରିଥାନ୍ତା। ତେବେ ପ୍ରଚୁର ପରିମାଣରେ ମଦ ପିଇଥିବା ଏବଂ ସୌଭାଗ୍ୟବଶତଃ ସେ ଛାତ୍ରମାନଙ୍କୁ ନେବା ପୂର୍ବରୁ ଧରାପଡ଼ିଯାଇଥିବାର ଏକ ନିଶ୍ଚିତ ବଡ଼ ଧରଣର ଦୁର୍ଘଟଣା ଟଳିଯାଇଥିବାର ଆଲୋଚନା ହେଉଛି। ଅନ୍ୟପକ୍ଷରେ ଏପରି ମଦ୍ୟପ ଗାଡ଼ି ଚାଳକଙ୍କ ଲାଗି ଯାଞ୍ଚ କଡ଼ାକଡ଼ି କରିବା ପାଇଁ ସାଧାରଣରେ ଦାବି ହୋଇଛି।